ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁ, ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଇହାଚିନି ଟାଇମ୍ ହେଇଛେ 9:30। ମୁଇଁ ବ୍ଲଗିଂଟା ଷ୍ଟାର୍ଟ କଲିନ। ଆଜି ନାସ୍ତାରେ ହଉଛେ ପକୁଡ଼ି। ତ ମୁଇଁ ସବୁ ରେଡ଼ି କରିଦେଇଛେ, ହେଲେ ନୁହେଁ ଛାନେ ତା। ସଭେ ଆଜି ଘରେ ଅଛନ୍, ସଭେ ମିଶିକିରି ନାସ୍ତା କର୍ମୁ। ତ ସେଥିର୍ଲାଗି ମୋର୍ ପୁତ୍ରା ବି ଅଛନ୍ ଇନ, ସାନଟା ଆଇଛନ୍। ତାରପରେ ଆଜି ହେବା ଚିକେନ୍। ଆର୍ ଚିକେନ୍ଟା କିଏ ରାନ୍ଧୁଛନ୍ ସେଟା ଫେର୍ ଆଗ୍କେ ଦେଖୁଥାଉଁ, ଜାନବେ କିଏ ରାନ୍ଧବେ ଯେ ଚିକେନ୍ଟା। ତ ଠିକ୍ ଅଛେ, ମୁଇଁ ଇହାଦେ ଯାଏସି, ଫେର୍ ପକୁଡ଼ିଟା ଛାନି ଦେସି। ସବେ ଖାନା ପିନା କରିସାରିଲେ ଫେର୍ ରନ୍ଧା ବଢ଼ା। ତ ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକିରି କଥା ହଉଛେ। ତ ଦେଖୁନ୍, ଏଇଟା ମୁଇଁ ପକୁଡ଼ି ବନଉଛେଁ। ଆଜି ନାସ୍ତାରେ ବନଉଛେ ପକୁଡ଼ି। ଆଉ ଏଇଟା ଭାଜି ଶାଗ ଆଉ ବନ୍ଧାକୋବିର ମୁଇଁ ପକୁଡ଼ି ବନଉଛେଁ। ଏଇଟା ସବୁ ସାନି ସୁନା କରି 5-10 ମିନିଟ୍ ରଖିଦେଇଥିଲି। ଆଉ ଏଇଟା ତାପରେ ଯାଇକରି ଛାନବା ଷ୍ଟାର୍ଟ କରୁଛେଁ। 5-10 ମିନିଟ୍ ରଖିଦେବେ ବେଲେ କାଣା ହେସି, ବେସନଟା ଫୁଲି କରି ପୁରା ନରମ ହେଇଯାଏସି ଆଉ ପକୁଡ଼ି ବି ବହୁତ ବଢ଼ିଆ ହେସି। ତ ସେଥିର୍ଲାଗି ମୁଇଁ ସବୁ ସାନି ସୁନାକେ ରଖିଦେଇଥିଲି। ଆଉ ପକୁଡ଼ି ଆମର ଏମାନେ ଦୁଇ ବାପ ବହୁତ ପସନ୍ଦ କରସନ୍, ସେଥିର୍ ସାଙ୍ଗେ ଚଟନି। ତ ଏଇଟା ମୋର୍ ପୁତ୍ରା ବି ଆଇଛନ୍, ଅଛନ୍ ଘରେ, ସେ ବି 2-3 ଦିନ ହେଲାନ। ଆଉ ଏଇଟା ସଭେ ଘରେ ଅଛନ୍, ମିଶିକିରି ଖାଇବେ ବୋଲିକି ଏଇଟା ମୁଇଁ ନାସ୍ତାରେ ବନଉଛେ ପକୁଡ଼ି, ଚଟନି, ମିର୍ଚା ବି ଛନା ହେଇଛେ, ସେଥିର୍ ସାଙ୍ଗେ ମୁଢ଼ି ଏନ୍ତିକିରି ଖାଇବେ। ତ ଏଇଟା ଛାନି ଦଉଛେ ମୁଇଁ ପକୁଡ଼ି। ତ ଦେଖୁନ୍, ମୁଇଁ ଫେର୍ କେନ୍ତା ଛାନୁଛେଁ ଯେ। ତ ଦେଖୁନ୍, ପକୁଡ଼ି ବି ରେଡ଼ି ହେଇଗଲା। ଏଇଟା ମୁଇଁ ସବୁ ବାଢ଼ି ଦେଲିନ। ତ ଦେଖୁନ୍, ଚଟନି, ମିର୍ଚା ବି ଛନା ହେଇଛେ, ପକୁଡ଼ି, ମୁଢ଼ି, ଏଇଟା ହିଁ ନାସ୍ତା ଆଜି। ତ ସଭେ କାଣା ତିନି ଜଣ ମିଶିକିରି ଖାଇବେ, ତ ସେଥିର୍ଲାଗି ଗୁଟେ ଥିରେ ମୁଇଁ ଦେଇ ଦେଇଛେଁ। ତ ଦେଖୁନ୍, ଫେର୍ ବସିଛନ୍ ତଲେ ତିନି ଜଣ ଗୋଲ ହେଇକିରି ଏଇଟା ଖାଇ ବସିଛନ୍।
হ্যাঁ, হ্যাপি হোলি।
ମୋର୍ ପୁତ୍ରା ବହୁତ ଲାଜେ ହେସନ୍, ତ ସେଥିର୍ଲାଗି ସେ ଆଗ୍କେ ବି ମୁହଁ ନା କରି ସେ ପଛ୍ କରିକି ବସିଛନ୍। ତାହାକୁ ମୁଇଁ ଫେର୍ ପଛେ କହିଲି, ଆଗ୍କେ ଟିକେ ଦେଖ ବୋଲିକରି।
ଦେଖିଦିଅ ଟିକେ ଇଆଡ଼କେ ହେଲେ।
ଦେଖୁନ୍ ତ, ଦେଖିଲେ ଏଇଟା ମୁଇଁ କହିଲା ଭିତରୁ। ବହୁତ ଲାଜେ ହେସନ୍ ସେ ସାମ୍ନାକେ ଆସିଲା ବେଲକେ। ଯେତେବେଲେ ବି ଭିଡ଼ିଓ କରିବେ ତାକର୍ ମୁଡ୍ ତଲ୍ ହେଇଥିସି। ତ ସେଇଟା ଦେଖୁନ୍ ଏଇଟା। ତୋରଟା କାଇଁ ଯେତ୍କି ଲମ୍ବା କରିଛୁ ଯେ ଗୁଟେ। ହେ ପିଲା ଭିଡ଼ିଓ କରିଛି ଯେ ଦିନେ ନିଜେ ଷ୍ଟାର୍ଟ କରିଥିଲା। ତ ଠିକ୍ ଅଛି, ଆଜି ନାସ୍ତାରେ ବନା ହେଇଥିଲା ପକୁଡ଼ି। ଆମେ ଖାନା ପିନା ସରିଗଲାନ, ଏ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ମୁଇଁ ଯେନ୍ଟା ମୋର୍ କରବାର୍ କଥା ମୁଇଁ କରିଦେମି। ତାପରେ ଚିକେନ୍ଟା ଫେର୍ ଦେଖଉଛେଁ କିଏ ରାନ୍ଧୁଛନ୍ ଯେ। ଆଉ ବାସନ ବି ନାସ୍ତା ଖିଆଟା ପଡ଼ିଥିଲା, ସବୁ ଧୁଇ ଧୁଆ ସାଇଲିନ। ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଠିକ୍ ଅଛେ, ଫେର୍ ମୁଇଁ ରାନ୍ଧଲା ବେଲେ ଚିକେନ୍ ମୁଇଁ ଦେଖଉଛେଁ ଫେର୍ କିଏ ରାନ୍ଧୁଛନ୍ ଯେ। ତାରପରେ ଏଇଟା ଦେଖୁନ୍, ପନିର ଭର୍ତ୍ତା ବନାମି। ତ ସେଥିର୍ଲାଗି ଏଇଟା କଢ଼େଇ ବସେଇଦେଲିନ, ସେଥିରେ ସୋରିଷ ତେଲ ଟିକେ ଦେଇଛେଁ, ଏଇଟା ସୋରିଷ ବି ଦେଇ ଦେଇଛେଁ। ସୋରିଷକେ ଟିକେ ଫୁଟବାର୍କେ ଦେମା। ଆଉ ମୁଇଁ ଆଜି ଏଥିରେ କାଜୁ, ପୁସ୍ତକ, ମଗଜ ଏସବୁ କିଛି ବି ପେଷ୍ଟ ନାଇଁ ଦେଇ କେନ୍ତିକି ସାଦା ହିସାବେ ବନେଇଛେଁ ଯେ ଦେଖୁନ୍, ଆଉ ବହୁତ ଟେଷ୍ଟି ଥିଲା। ତ ଦେଖୁନ୍, ସୋରିଷଟା ଫୁଟି ସାରିଲା ଭିତରୁ ମୁଇଁ ପିଆଜ ବି କାଟିକି ରଖିଥିଲି, ସେଟାକେ ଦେଇଦେଲିନ। ଆଉ ହାଲକା କରି ଟିକେ ଭାଜମା ପିଆଜକେ। ତ ଦେଖୁନ୍, ପିଆଜ ପୁରା ଲାଲ ହେବାର୍କେ ନାଇଁ ଦଉଁ। ତାରପରେ ଦେଇଦେମା ଅଦାକେ, ଆଉ ଦୁଇଟାକେ ମିଶେଇକି ଫେର୍ ଭାଜମା। ତ ସେଥିର୍ଲାଗି ପିଆଜଟା ବେଶୀ ଲାଲ ହେବାର୍କେ ନାଇଁ ଦେଇଥାଇ।
ତ ଦେଖୁନ୍, ଏଇଟା ପନିର ବି ପୁରା କୁରିକି ରଖିଦେଇଛେଁ, ପନିର ଭର୍ତ୍ତା କରାହେବା ସେଥିର୍ଲାଗି। ତ ଦେଖୁନ୍, ଅଦା ପିଆଜ ଦୁଇଟା ଭାଜି ସାରିଲା ଭିତରୁ ହଳଦୀ ଟିକେ ଦେଇ ଦେଇଛେଁ, କଲର୍ ମିର୍ଚା ଦେଇ ଦେଇଛେଁ, ଆଉ ଭଲ୍ କରି ଟିକେ ମିଶାମା ପିଆଜ ସାଙ୍ଗେ। ତାରପରେ ଦେଇଦେଲି ଟମାଟର। ଟମାଟର ଗୋଟେ ନ ଦେଇଛେଁ, ଛୋଟଟା ଗୋଟେ ଦେଇଛେଁ। ତାରପରେ ଦେଖୁନ୍, ଏଇଟା ଦେଇ ଦେଇଛେ ଜିରା ଧନିଆ ପାଉଡ଼ର। ତାରପରେ ଦେଇଦେଲି ନ ନୁନ୍। ମିଟ୍ ମସଲା ବି ଟିକେ ଦେଇ ଦେଇଛେଁ। ବେଶୀ ମସଲା ନାଇଁ ଦେଇ, କମ୍ କମ୍ ମସଲା ହିଁ ଦେଇକରି ବନେଇଛେଁ। ମସଲାଟା ଟିକେ ଶୁଖା ବାଗେ ଲାଗଲା, ସେଥିର୍ଲାଗି ପାନି ଟିକେ ଦେଇକରି ଭଲ୍ କରି ମସଲାକେ ଟିକେ ଭାଜମା। ଆଉ ଗୁଣ୍ଡ ମସଲା ତ ଦିଆହେଇଛେ, ତ ବେଶୀ ଭାଜବାର୍କେ ବି ନାଇଁ ପଡ଼େ। ତାରପରେ ଦେଖୁନ୍, ଦେଇଦେଲି ନା ଆମେ ଗୁରସ୍ ଆଉ ସର୍। ଏଥିରେ କେନ୍ସି ବି ପେଷ୍ଟ ନାଇଁ ଦେଇ, କାଜୁ କିସମିସ୍, କାଜୁ କିସମିସ୍ କହୁଛେ, କାଜୁ ପୁସ୍ତକ ମଗଜ, ଏଥିରେ କେନ୍ସି ବି ପେଷ୍ଟ ନାଇଁ ଦେଇ, ତାର ବଦଲାରେ ଦେଇଛେ ଆମେ ଗୁରସ୍ ଆଉ ସର୍। ସେଟା ଦେଇ ସାରିଲା ଭିତରୁ ଦେଖୁନ୍, ପନିରକେ ପକେଇଦେଲି ନ, ଆଉ ପାନି ଟିକେ ଦେଇକରି ଏଟାକେ ଫୁଟବାର୍କେ ଦମା। ତ ଦେଖୁନ୍, ଏଟା ତ ଶୁଖା ହେବା, ସେଥିର୍ଲାଗି ପାନି ଟିକେ ଦେଇକରି ଏଟାକେ ପୁରା ଶୁଖା ହେବାର୍ ତକ୍ ଫୁଟାମା। ରେଡ଼ି ହେଇସାରିଲା ଭିତରୁ ତାର ଉପରେ ମୁଇଁ ଦେଇ ଦେଇଛେଁ କାଜୁ ଟିକେ ଆଉ ଧନିଆ ପତର ଦେଇ ଦେଇଛେଁ। ଦେଖୁନ୍, ମୁଇଁ ରାନ୍ଧି ସାରିଲା ଭିତରୁ ତାପରେ ଏଇଟା କିଏ ଚିକେନ୍ ରାନ୍ଧୁଛନ୍ ଯେ। ତ ଦେଖୁନ୍, ଏଟା କରେଇ ବସେଇ ଦେଇଛନ୍, ସେଥିରେ ସୋରିଷ ତେଲ ଦେଇଛନ୍, ଚିନି ଟିକେ ବି ଦେଇ ଦେଇଛନ୍। ଚିନିଟା ଟିକେ ଗରମ ହେଇସାରିଲା ଭିତରୁ ତାପରେ ଦେଇ ଦେଇଛନ୍ ପିଆଜ। ପିଆଜ ଦେଲା ଭିତରୁ ପିଆଜକେ ଭଲ କରି ଭାଜିବେ। ତାରପରେ ଏଇଟା ଦେଇଦେଲେନ ମସଲା। ମସଲାରେ ମୁଇଁ ଅଦା ରସୁଣ ପେଷ୍ଟ ମୁଇଁ କରିକରି ତାର ଉପରେ ଦେଇ ଦେଇଥିଲି ସବୁ ଗୁଣ୍ଡ ମସଲା ଯେନ୍ ଯେନ୍ଟା ବି ଦେବାର କଥା, ଜିରା ଧନିଆ ପାଉଡ଼ର, ମିଟ୍ ମସଲା, ସବଜି ମସଲା, କଲର୍ ମିର୍ଚା, ଏନ୍ତିକି ସବୁ ମୁଇଁ ହଳଦୀ ହଳଦା ସବୁ ଦେଇ ଦେଇଥିଲି। ସେ ପିଆଜ ଭାଜି ହେଇସାରିଲା ଭିତରୁ ମସଲାକେ ବି ଦେଇଦେଲେନ, ଆଉ ମସଲାକେ ଭଲ କରି ଟିକେ କଷବେ। ତାରପରେ ଦେଖୁନ୍, ଏଇଟା ଚିକେନ୍ ଅନା ହେଇକରି ସେଟା ସନ୍ତଲା ହେଇକି ରଖା ହେଇଥିଲା। ତ ବେଶୀ ଏଇଟା ସିଝବାର୍କେ ଟାଇମ୍ ନାଇଁ ଲାଗେ, ଜଲ୍ଦି ବି ସିଝିଯିବା। ମସଲାଟା ଯେତ୍କି କଷବେ ସେତ୍କି ଟେଷ୍ଟ ଆଏସି। ତ ଦେଖୁନ୍, ଏଇଟା ମସଲା କଷୁଛନ୍। ତ ଦେଖୁନ୍, କିଏ ରାନ୍ଧୁଛନ୍ ଯେ ଆଜି ଚିକେନ୍। ମସଲା ହେଇସାରିଲା ଭିତରୁ ଏଇଟା ଚିକେନ୍କେ ବି ଦେଇଦେଲେନ। ଏଇଟା ସିଝବାର୍କେ ବେଶୀ ଟାଇମ୍ ନାଇଁ ଲାଗେ, କାଇଁ ବେଲେ ନୁନ୍ ହଳଦୀ ସବୁ ଦେଇକି ସନ୍ତଲା ହେଇଥିଲା, ତ ସେଥିର୍ ଲାଗି ବୋଲି। ଆଉ ଏଇଟା ବେଶୀ ବି ଝୋଲ୍ କରବାର୍ ନାଇଁନ, ଜଷ୍ଟ ହାଲକା ଝୋଲ୍ କରିକି ରଖିବେ, ତ ସେଥିର୍ ଲାଗି।
ତ ଦେଖୁନ୍, ଚିକେନ୍ ଦେଇ ସାରିଲା ଭିତରୁ ମସଲା ସାଙ୍ଗେ ଭଲ କରି ଟିକେ ମିଶେଇ ଦଉଛନ୍। ଆଉ ଏଇଟା ଦେଖୁନ୍, ଚଟନି ଯେନ୍ ବାଟିଥିଲି ସକାଲେ, ଧନିଆ ପତ୍ର, ଟମାଟୋ ଏମିତିକି ଯେନ୍ ଚଟନି ବାଟିଥିଲି, ସେ ଚଟନିକେ ଦେଇ ଦେଇଛନ୍। ଆଉ ଆମେ ମାନେ ଟମାଟର ନାଇଁ ଦେଇ ସେ ଚଟନି ହିଁ ଦିଆହେଇଛି। ଏଥିରେ ଟମାଟର ବି ପଡ଼ିଥିଲା, ସେଥିର୍ଲାଗି ସେ ଚଟନିକେ ଆମେ ଦେଇ ଦେଇଛୁ। ତ ଦେଖୁନ୍, ଚିକେନ୍ ରେଡ଼ି ହେଇଗଲାନ ଆଉ ବହୁତ ବଢ଼ିଆ କଲର୍ ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଦେଖୁନ୍, ଏଇଟା ଖାଇ ବସିଲେନ ତିନି ଜଣ।
ଏଥିରେ ପଢେଇ।
ତ ଆଜିର ଏ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓଟା ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ମନୁଷ୍ୟ ଟ୍ରାଉଜ ପଢେଇ।
ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.
ତାଙ୍କ ପୁରା ଫ୍ୟାମିଲି ଯାଇଥିଲେ।